ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡ। ସବୁଦିନ ଲେଖେନ୍ ଏନ୍ତା ବାରିଆଡ଼ୁ ଭିଡ଼ିଓ ଟିକେ ଆରମ୍ଭ କଲେ ମୋତେ ମନ ବି ଫ୍ରେଶ୍ ଲାଗ୍ସି, ସତ୍ କହୁଛେଁ, ବହୁତ ଭଲ ଲାଗ୍ସି। ଆଉ ଆଶା କରୁଛେଁ ଆପଣମାନଙ୍କୁ ବି ଭଲ ଲାଗୁଥିବା। ଖାଲି ଭିଡ଼ିଓଟା ଆରମ୍ଭଟା ନେଇ, ପୁରା ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ମୋର୍ ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯିବା। ଯେନ୍ମାନେ ନୂଆ ହେଇକରି ଆଇଛନ୍ ଚ୍ୟାନେଲ୍କେ, ପ୍ଲିଜ୍ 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 ଗଲା ବେଲେ ଯଦି ସବସ୍କ୍ରାଇବ୍ ନାଇଁ କରିଥିବେ, ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର ଦେଉଛନ୍, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। କାଣା ବେଗ୍ ହେ ସାଇଡ଼୍ରେ ଥିବା ଦେଖ ତ। ନା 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 ନା, ଆମର ଘରେ କେନ୍ସି ଜିନିଷ୍ କିଏ ବି ନା ପା। ଚାଲୁନ୍ ପହେଲା ବେଗ୍ ଦେଇଦେମା, ତାରପରେ ଆସ୍ମା। ବହୁତ ଦିନ ପରେ ଆଜି ଭୁଜା ବେଲେ ମୁଢ଼ି ନେଇଯାଉଛନ୍ ତ ଅଲଗା ଦିନ ପରେ। ପାଇଲ ବାବୁ ହେନୁ ଥିସି। ଆମର ଘରେ କେନ୍ସି ଜିନିଷ୍ କିଏ ନା ପା। ଏ ଭିତରେ ହୋତେ ବେଗ୍ ଦେଇଦେଲି ଯେ ଯାଇକରି ଭୁଜା ଆନି ସାରିଲେ ନା। ଆଉ ଆମର କପଡ଼ା କଚା ବି ଓଦା ହେଇଯାଇଛେ, ବାଟେ ବାଟେ ଅଛି, ଯେନ୍ଟାକି ଛନ୍ଦି ହେସି ଟିକେ। ଇଆଡ଼େ କେନାଡ଼େ ଗୋଟେ ଦେଇଦ ଶୁଖୁଥାଉ। ବାଟି ଗଲକେ ଦେମା ବେଲେ ସିନା ବାରି ଆଡ଼କେ ଯାଇ ହେବା ନାଇଁ। କେତେ ଦିନ ହେଲାନ ନାଇଁ ଖେଇତେ ଭୁଜା ବେଲେ ନାଇଁ କାଁ, ଆଜ୍ ଭୁଜା ମିକ୍ସଚର୍ ଖାଲି ଖାଇମୁ ବେଲେ ହଁ ବୁଆ, ମୋର୍ ବି ଡ୍ୟୁଟି ଖତମ୍। ନହେଲେ ଜାଣା ହେଲେ ଜଳଖିଆ ଫେର୍ ବନେଇଥିଲା କେନି। ଇହାଚିନି ଟିକେ ରେଷ୍ଟ। ଚାଲୁନ୍ ଆମର ଫୁଲମାନଙ୍କର ସାଙ୍ଗେ ଟିକେ କଥା ହେମା। ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ହେଇଛେ, କେନ୍ତା ବଢ଼ିଆ ଦିଶୁଛେ ନା। ବାକି ଛୋଟ ଗାର୍ଡେନ ରଖିଛେ, ଛୋଟ ଗାର୍ଡେନ, ପୁରା ଛୋଟ। ଦେଖୁନ୍ ଏ ଭିତରେ ବି ଅଛି ଏନ୍ତା କରି। ବାକି 2-4 ଦିନ ହେଲାନି କାଇଁ ଯେନ୍ ତଲେ ପଡ଼ି ଯାଏସି, ସେଟା ବି କେତେବେଳେ ତକ୍ ଦଗ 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 କରୁଥିସି। ବାକି ମୋର୍ ଫୁଲମାନେ କେତେ ସୁନ୍ଦର ଦିଶୁଛେ ଦେଖୁନ୍ ତ, ବହୁତ ବଢ଼ିଆ ଦିଶୁଛେ ନା। ଇଆଡ଼େ ଖାଲି ନାଇଁ, ଇଆଡ଼େ ବି ତ ଦେଖୁନ୍। ଇ ଫୁଲ୍ ମାନେ ନେଇକେ ନଡ଼ିଆ ତେଲ ଥି ମେସିଙ୍ଗା ପତର, ମେଥି ଆଉ ତାର୍ ପରେ ମନ୍ଦାର ଫୁଲ୍ ସବୁ ଦେଇକିନା କଡ଼କଡ଼େଇକିନା ମାଖିଲେ ବି ବାଲ୍ ଭଲ୍ ହେସି କହେସନ୍। ତ ମନ୍ଦାର ଫୁଲ୍ ବି ଭଲ୍ ଏ, ଅଧେ ତ ପତର୍ ବି ଦେସନ୍। ଦେଖୁନ୍ ମୋର୍ ଫୁଲ୍ ମାନେ କେନ୍ତା ସୁନ୍ଦର ଦିଶୁଛେ। ମନ୍ଦାର ଫୁଲ୍ ଇଟା ଦୁଇ ଚାରିଟା ଲେଖେନ୍ ଫୁଟୁଛେ କହ ତ। ଏଇଟା କାଲିରଟା ଗୁଡ଼ାଦୁ ଗୁଡ଼ାଦୁ ଛାଡ଼ି ଦେଇଥିସି ମୁଇଁ ପୋତେ ଆଜ୍ଞା ବଲସନ୍, ଟିକେ ସୁନ୍ଦର ଦିଶୁଥିବା ବି। ଦେଖୁନ୍ 1 2 3 4, କେତେଟା ଫୁଟିଛି? 5 6 ସରିଗଲା, 7, 7ଟା ଫୁଟିଛି ରେ ବୁଆ। ଆଉ ଏଇଟା ବାକି କାଲି ଯୋଡ଼େ ଫୁଟିଥିଲା, ଆଜି ଗୋଟେ ଫୁଟିଛେ। ଆଉ ଗୋଟେ ଜିନିଷରେ ଫୁଟିଛେ ନୂଆ ନୂଆ ସୁନ୍ଦର ସୁନ୍ଦର ଫୁଲ। କେନ୍ କେନ୍ଟା ଫୁଟିଛେ କାଣା ଟିକେ ସକାଳୁ ମୁଇଁ ସବୁଦିନ ଟିକେ ଚେକ୍ କରସି, ମୋତେ ଭଲ ଲାଗ୍ସି। ଏଇଟା ବି ଟିକେ ଟିକେ ଫୁଟି ବସୁଛେ, ଦେଖୁନ୍ ମସ୍ତ ଦିଶୁଛେ ନା। ଖାଲି ଏଟା ନାଇଁ, ନୂଆ ନୂଆ ଗୋଲାପ ଫୁଲ ଟିକେ ପିକେଇଥିଲା, ଯେନ୍ଟାକି ମୁଇଁ ହେ ଯେନ୍ ଗଛ ଲତା ମାନେ ସଫା କଲା ବେଲେ ପୁରା କାଟି ଦେଇଥିଲି, ଟିକେ ଟିକେ ରଖିଥିଲି, ଯେନ୍ଟାକି ଦୁଇଥିରୁ ଗୋଟେ ଗୋଟେ ଫୁଟିଛେ। ବାକି ବୋଧେ ମାଟି ଭଲକେ ନାଇଁ ପାଇବାର୍ କି ସାର ନାଇଁ ପାଇବାର୍ ଯେ ଆମର୍ ସେ ଗୋଲାପୀ ଗୋଲାପଟା ଗୋଟେ ଫୁଟିଛେ ଯେ ଏକଦମ ଛୋଟଟେ। ବାକି ହେଟା ଯେତେବେଳେ ତଳେ ରଖିଥିଲି ମୁଇଁ, ଏତେ ଏତେ ବଡ଼ ବଡ଼ ଆଉ ପୁରା ମାନେ ସେ ଡିପ୍ ପିଙ୍କ ଫୁଟୁଥିଲା। କେନ୍ତା ସୁନ୍ଦର ଦିଶୁଛେ ନା। ରେଡ଼୍ଟା ବି ଗୋଟେ ଫୁଟିଛେ। ଏଇଟା କହୁଥିଲି, ଏଇଟା କେତେ ବଡ଼ ବଡ଼ ଫୁଟୁଥିଲା, କେତେ ଛୋଟ ମିନି ରୋଜ୍ ଟାଇପ୍ର ପୁରା ଫୁଟୁଛି। ଦେଖମା ତଳେ ଟିକେ ଜଗାବାର୍ ଚେଷ୍ଟା କର୍ମା। ଏଇଟା ମାନେ ସବୁ କାଟି ଦେଇଥିଲି। ନୂଆଟି ହେଇ ଯେନ୍ ପିଙ୍କ କଲର୍ର ଗୋଲାପ ଯେନ୍, ମାନେ ପାଞ୍ଚ ପାଖଡ଼ିଆଟେ ଯେନ୍ ଫିକା ପିଙ୍କ, ଏଇଟା ବି ପାଲିଛେ, କେନ୍ତା ସୁନ୍ଦର ଦେଖୁନ୍ କଅଁଳିଛେ। ମୋର ଅନ୍ନପୂର୍ଣ୍ଣା ଗଛ ବି ମସ୍ତ ହେଇଛେ। ବାକି ଏଇଟା ଗୋଟେ ନାଟ ସେ ଭ୍ରମର ମାନେ ଆସିକରି ଖାଇ ଦଉଛନ୍। କାଁ କର୍ମା କହ। ମୋର୍ ଇ ଗଛଟା କେବେ ଫୁଲ୍ ଫୁଟବା କେଜାଣି, ଖାଲି ଲହ ମାଡୁଛେ। ଯେତେବେଲେ ଫୁଟବା କିନ୍ତୁ ମନ ଖୁସ୍ ହେଇଯିବା, ଆପଣମାନେ ଦେଖିଲେ କହିବେ। ଆଜି ତ ମୋର୍ ଘର ଦ୍ୱାର ସଫା ସୁତର ବହୁତ କିଛି ଅଛି। ତାହେଲେ କାଁ ହେଲା କୁହନ୍ ତ, 15 ଦିନ ଆମେ ଘର ଦ୍ୱାର ସେ ଝଡ଼ାଝୁଡ଼ି ନାଇଁ କରିଥାଉ, ତ ଘର ଟିକେ ଝଡ଼ାଝୁଡ଼ି ବି ଟିକେ ସଫା ସୁତର କର୍ମି ବୋଲି ଭାବୁଛେଁ। ରନ୍ଧାଘର ମୋର୍ ଫ୍ରିଜ୍ ପାଖରଟା ମାନେ ଟିକେ ଯାହା କଲିନ, ଆଉ ଘର ଦ୍ୱାର ଟିକେ ପୋଛାପୋଛି କର୍ମି, ପ୍ଲସ୍ କେନ୍ କେନ୍ଟା ଟିକେ ଝଡ଼ାଝୁଡ଼ି ଟିକେ କର୍ମି। ସେମାନେ ବସିକିରି ଦୁଇ ବାପ ଟିଭିରେ ଦେଖୁଛନ୍ ଶୁଭମ କ୍ରିଏସନ୍ରେ ସେଦିନ ଯେନ୍ ଯାଇଥିଲା, କେଁ ଫିଲ୍ମ କି ଏଟା, ମା ମାଗୁଛେ ବଳି। ତ ସେ ଫିଲ୍ମଟା ବାପାଙ୍କର ସାଙ୍ଗେ ବସିକି ଦେଖୁଛନ୍। ଆଉ ଗତକାଲି ମୁଇଁ ଦେଇ ନା ପାରିଲି ଭିଡ଼ିଓ, କାଁ ହେଲେ ସେଟା ବି କହୁଛେଁ। ଆଉ ବାବୁ ତ ନାଇନ, ବାବୁ ଥିଲେ ଫେର୍ ସେଟା ଅଲଗା କଥା। ବାବୁ ନାଇନ ବେଲକେ ମୋର୍ ଘର ତ ଯାହା ଲାଗୁଛେ, ମତେ ଯାହା ଲାଗୁଛେ। ଆଉ ସେଥି ଭିତରେ ନିକେ ଆମେ ଯେନ୍ ହେନୁ ଆସିଲୁ ପ୍ରିମିୟର ଶୋ ଦେଖିକିନା, ନାଇଁ କହୁନ, 5 ମିନିଟ୍ ଯାଇଛେ ଆଉ ହୋତା ଆଜ୍ଞା ବୋଇଲେ ମତେ ଭଲ୍ ନାଇଁ ଲାଗ୍ବାର୍। ଏଇଟା କେତେବେଲେ ଆମେ 8:30 ବଜେ ପଳେଇ ଆସିଲୁ। ତାପରେ ତ ମତେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ ବେଲେ ନି କହୁନ, 11 ବଜେ ନିକେ ମତେ ମୁଇଁ ଖାଇବାର୍ ଲାଗି ଭଲ୍ ନାଇଁ, କିଛି ଭଲ୍ ନାଇଁ ଲାଗ୍ବାର୍ ବୋଇଲି, ମତେ ଛାତି କାଟୁଛେ ବୋଇଲେ ବେଲେ ଇ ଲୋକର୍ ଯାହା ଅବସ୍ଥା। ସେଟା ବାପାଙ୍କୁ ହେଲେ କାଣା ବୋଲି କହିମି? ବାପାଙ୍କୁ ବି ମୁଇଁ ଟେନସନ୍ ଦେବାର୍ ଲାଗି ନାଇଁ ଚାହେଁ, ବାପାଙ୍କୁ ବି ନାଇଁ କହିଥି। କାଲି ଦ୍ୱିପହରେ ଯାଇ କହିଛେ, ଏଇଟା ପରଦିନ ଘଟଣା। ତ ସେ ଭିତରେ ପୁରା ଏମିତି କରି 2 ଘଣ୍ଟା 3 ଘଣ୍ଟା ଗଲା, 11, 11:15 ହେଇଥାଏ। ବୋଇଲି ମେଡ଼ିସିନ୍ କେନ୍ତି ଖାଇବ, କାଣା ଟିକେ ଖ। ତ ବୋଇଲେ ପଟେ ନ ରୁଟି କରୁଛେଁ ହେଲେ ବୋଇଲି। ସେ ପଟେନୁ ବିଚରା ଫାଳେ ଖାଇଲେ। ସେ ଫାଳେ ଯେନ୍ ଖାଇଲେ, ମୋତେ ଆଉ ଇଚ୍ଛା ଲାଗତା କାଏଁ ତାଙ୍କର ଅବସ୍ଥା ଦେଖିକିରି? ମୁଇଁ ବି ସେ ଫାଳେ ଖାଇଲି, ସେ ଫାଳେ ରୁଟି ଖାଇଲେ, ସେ ମେଡ଼ିସିନ୍ ଖାଇଲେ। ଏମିତି ହେଇକି ଥିଲା ବେଲେ ଆଉ ସକାଲୁ ସତ୍ କଥା କହିବାର୍କେ ଗଲେ ମୁଇଁ ତ ଦିନ ଯାକି ଯାହା ଏମିତିକରି ଭିଡ଼ିଓ ଭଲକେ ନାଇଁ ବନେଇଥି, ତ ଭିଡ଼ିଓ ବି ମୁଇଁ ଆଉ ପୋଷ୍ଟ କରି ନାଇଁ ପାରିଲି। ଏମିତିକି ଚାଲ, ଆପଣମାନଙ୍କର ସପୋର୍ଟ ଥାଉ ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବାର ଥାଉ, ଯେତ୍କି ହେବା ଜାଣା ହେବା ସୁଖ ଦୁଃଖ ଆପଣମାନେ ମୋର୍ ସାଙ୍ଗେ ଠିଆ ହେଇଛନ୍, ଆଉ ଆଶା କରୁଛେଁ ସବୁବେଲେ ମୋର୍ ସୁଖ ଦୁଃଖରେ ଠିଆ ହେଇଥିବେ ବୋଲିକିରି। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ବେଲବୁଡ଼ିଆ ଟାଇମ୍ ଆଉ ସେଟା ବି ବାଜିଗଲାନ 6। ବର୍ଷା ଟିକେ ଛାଡ଼ିଛେ, ବାକି ଘଡ଼ଘଡ଼ ଚଡ଼ଚଡ଼ ଅଛେ ତାଲି, ଆଉ ଟିକେ ସାମାନ୍ୟ ଅଛେ, ମାନେ ଝିପ୍ ଝିପ୍, ନହେଲେ ହେନ୍ତି ଦିନେ ବର୍ଷିବା। ପୁରା ଛାଡ଼ିଗଲାନ ବେଲେ ଚାଲେ, କିନ୍ତୁ ଆବାଜଟା ହଉଛେ ତାଲି। ଆଉ ସେନ ଘଡ଼ଘଡ଼କେ ମୋର୍ ତେଲ୍ କରେଇ ଚଡ଼ଚଡ଼, କାହିଁକି ତେଲ୍ କରେଇ ବସେଇ ଦେଇଛେ, ସାମାନ୍ୟ ପାଣି ଟିକେ ଥିଲା ଯେ ତେଣୁ ଚଡ଼ଚଡ଼ ହଉଛି। ଏଇଟା ବାପାଙ୍କର ଲାଗି ବେସନ ଟିକେ ଏଇଟା ତାଙ୍କର ଲାଗି ଏଇଟା ବୋଲିଛେ, ଭୁଜା ଟିକେ ପକୁଡ଼ି ଟିକେ ଦେମି ବୋଲିକିରି। ଆଉ ସିଆଡ଼େ ମୋ ପପାଙ୍କର ଟିଭି ଦେଖା ଚାଲିଛେ। ତ ଦେଖ, କହିଲି ସିଆଡ଼େ ଘଡ଼ଘଡ଼ ବେଲେ ଇଆଡ଼େ ଚଡ଼ଚଡ଼।
ଖାଲି କାର୍ପିସ୍ ନାଇଁ, ଖାଲି ଲୋକାଲ ରୋହି ଏଇଟା ଦେଖୁଛ?
ରୋହି।
ରୋହି ଲୋକାଲ।
ଚାର ପଡ଼ିଗଲା। ଦୁଇ ବାପ ପୁଅଙ୍କର ଇଚ୍ଛା ହେଇଯାଇଛି ଆଜି ମାଛ ଟିକେ ଖାଇବେ। ପିତୃପକ୍ଷରେ ନାଇଁ ଖାଇ ନା। ତାପରେ କଣ୍ଟି ବାଛିକରି କେନ୍ତା ଆନିଛେ, ମୁଇଁ କେବେ ଏନ୍ତା ଆନସି, କଣ୍ଟି ବାଛିକରି ଅନା ହେଇଛି। ଭାତ ଆଉ ମାଛ ବେସର।
ସେ ବେସର ଏନକେ ଧରି ଆନବ।
ହଁ, ବେସର ଆଣିକି ଖାଲି ବେସର ହେଇଗଲା ନା, ଇନୁ ଆଣିକରି ଝପେଇ ଦେବାର କଥା। ଗୋଟେ କାମ କରିମି, ଏଥିରେ ଏକା ବେସର ଟିକେ ରୁକି ଦେଲେ ହେବା।
ହଁ, ଆଉ କାଣା? କାଣା ଆଲୁ?
ଯୁଡ଼େ ଥିଲା। ଯେତିକି ଦରକାର ଦେମି କେନ?
ହଁ, ହେତ୍କି ହେଲେ ବହୁତ ହେଇଯିବା। କାଣା ହେବା ଏଟା? ବାକି ରଖିଦିଅ।
ଦେଖ।
ହଁ, ନେଇଯାଅ, ନେଇଯାଅ। ଏଟା 4 ଦିନ ତକ ଖାଇବ।
ବନଉଛେ ସକାଳୁ ସକାଳୁ ସିମେଇ ଉପମା। ଆଉ ସିମେଇକେ ମୁଇଁ ଭାଜି ଭୁଜା ଦେଲି ନ କହ ତ। ଆଉ ଇଆଡ଼େ ଆଲୁ ଟିକେ, ଉଲି ଟିକେ, ମେସିଙ୍ଗା ପତର, ଟମାଟୋ ସବୁ ଦେଇ ଦେଇଛେ। ଏଇଟା ଟିକେ ଭାଜିଦେମା, ପାଏନ୍ ଡାଲିଦେମା। 2 ଦିନ ଆମେ ଭୁଜା ମିକ୍ସଚର୍ ଖାଉଥିଲେ ବେଲେ ଆଜ୍ ଭାବଲି କି ଟିକେ ଉପମା ବନେଇ ଦେସି ବୋଲିକରି। ସୁଜି ଉପମା କଲେ ନିକେଁ ଟିକେ ବେଶୀ ଆମର ଏସିଡ୍ ହେସି କହେସନ୍, ତ ହେଥିଲାଗି ବୋଲିକରି ମୁଇଁ ଟମାଟୋ ସନ୍ତୁଲି ହେଇଗଲାନ, ହେଥିଲାଗି ବୋଲିକରି ଏସିଡ୍ ନାଇଁ ହେବା ବୋଲିକି ଟିକେ ସିମେଇ ଉପମା କରୁଛେଁ କହ ତ। ସୁଜିଟା ଟିକେ ବେଶୀ ଏସିଡ୍ ହେସି, ଆମିଲତା ହେସି। ତ ପାଣିକେ ଫୁଟିଯିବା ସାମାନ୍ୟ ଟିକେ ବେଲେ ଏକା ସାଙ୍ଗେ ଏଟା ଦେଇଦେଲେ ବି ନିକେ କିଛି ଫରକ ନାଇଁ ପଡ଼େ, ତାର୍ ସାଙ୍ଗେ ବଢ଼ିଆ ସିଝି ଯାଏସି। ଚାଲ, ଟିକେ ଢାକିଦେମା, ତାରପରେ ଏଟାକେ ଦେଇଦେମା। ଟିକେ ଯେନ୍ତା ଫୁଟି ବସଲା କି ମୁଇଁ ଏଟାକେ ଦେଇଦେଲି। ଚାଲ, ଟିକେ ଘାଣ୍ଟି ଦେମା।
ଆଉ ଫିର୍ ଢାପି ଦଉଁ। ଦେଖାଯାଉ ଆମର ଉପମା କେତେ ଦୂର ଗଲାନ। ବାଟକେ ବୋଲୁଥିଲି ଯେ ପୁରା ହେଇ ହେଇ ବସଲାନ, ସାମାନ୍ୟ ଟିକେ। ଆଉ ଇଟା ବି ନିକେ ଏନ୍ତିକି ରଖିଦେବ ବେଲେ ସେ ଯେନ୍ତା କଲେ ଗରମରେ ଅଟୋମେଟିକଲି ଫୁଲି ଯାଏସି ଆଉ ସବୁ ପାଣି ଶୁଖି ଯାଏସି। ତ ରେଡ଼ି ହେଇଗଲାନ ଆମର ସିମେଇ ଉପମା। ଏଥି ଚାହିଁଲେ ଆପଣମାନେ ମ୍ୟାଗି ମସଲା ଦେବେ, ମୁଇଁ ମ୍ୟାଗି ମସଲା ନାଇଁ ଦେଇ। 1 ବାଜିଗଲାନ ଫ୍ରେଣ୍ଡସ୍, ପାଖାପାଖି 1 ହେଇଗଲାନ। ଏଇଟା ମୁଇଁ ବାଢ଼ୁଥିଲି। ତ ଡାଲି ଆଉ ଲଞ୍ଚ ଲାଗି ହେଇଛେ ଭେଣ୍ଡି ବେସର। ତ ହଠାତ୍ ସୋର ପଡ଼ିଗଲା, ପାପଡ଼ ଆଉ ଚିପ୍ସ ଟିକେ ଛାନି ଦେସି କହିକିରି। ତ ଏନ୍ତା ଇ ହାର୍ଟରଟା ଥିଲା, ଏଇଟା ବାବୁ ନି ଖାଏଁ ବୋଲଛି। ଆଗ କେତେ ସୁନ୍ଦର ଖାଉଥିଲା। ବାକି ଛୁଆମାନେ ଏଇଟା ବହୁତ ପସନ୍ଦ କରସନ୍, କିନ୍ତୁ ଅଜା ନାତିର ପସନ୍ଦ ହେଉଛି ପାପଡ଼। ତ ତେଲ କରି ଟିକେ ବସେଇ ଦେଇଛେଁ, ହେଇଗଲାନ। ଚାଲୁନ୍ ପକେଇଦେମା। କେନ୍ ଚଡ଼ ଚଡ଼ କଲା କହ ତ? ବେସରରେ ଟିକେ ମୋର ବାଜିଗଲା। ଏନେ ବେସର ବାଢ଼ିଛେ ନା, ତ ମୁଇଁ ଇଆଡ଼େ ଦେଖାଲା ବେଲେ ସିଆଡ଼େ ଟିକେ ବାଜିଗଲା। ତ ସାଙ୍ଗେ ସାଙ୍ଗେ ଚଡ଼ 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 କରିଦେଲା। ମତେ ବାକି ଭଲ୍ ଲାଗ୍ସି ଏନ୍ତା ଇ ହାର୍ଟ ସେପ୍ର। କାଁ ହେଲେ କହ ତ, ସେ ଆରଟା ଯେନ୍ ନିକେ ତିନ୍ କୁଣିଆଟା, ତାନୁ ଇଟା ଟିକେ ବେଶୀ ଫୁଲସି ଆଉ ମତେ ଟେଷ୍ଟରେ ସମାନ ତ ନାଇଁ ଲାଗେ, ଇଟା ହିଁ ଭଲ୍ ଲାଗ୍ସି। ମୋର୍ ପୁଅର୍ କିନ୍ତୁ ବହୁତ ଫେଭରାଇଟ୍ ପାପଡ଼। ବାପା ବି ପାପଡ଼ ହେଇଗଲା ବେଲେ ଅଜା ନାତିକି ନାଇଁ କହନ ମାନକୁ ହୋତେ ଆଜ୍ଞା ନି ହୋତେ ଆଜ୍ଞା। ପାପଡ଼ କେନ୍ ବି ମନ ନାଇଁ କରନ୍। ମୋର୍ କଥା କହିମ୍ ବେଲେ ମତେ ପାପଡ଼ ଭଲ୍ ଲାଗ୍ସି, ଏନ୍ତା ନୁହେଁସି ଯେ ମତେ ପାପଡ଼ ଭଲ୍ ନାଇଁ ଲାଗେ। ବାକି ପହେଲା ସତ୍ କଥା କହେବାର୍କେ ଗଲେ ଲେଡ଼ିଜ୍ ମାନଙ୍କର୍ ଗୋଟେ ଗୁଣ ଏ, ମୋର୍ ତ ମୁଇଁ କହେସି, ନିଜର୍ଟା ନାଇଁ ଦିଶେ ପହେଲା। ଇମାନେ କାଣା ଖାଏବେ, ଇମାନଙ୍କର୍ ବ୍ୟବସ୍ଥା କେନ୍ତି କର୍ମି, କେନ୍ତିକିରି ଇମାନେ ଶାନ୍ତିରେ ଖାଏବେ, ଇ ଜିନିଷଟା ଆଘ ଦିଶସି। ଆଉ ସବୁ ଯେତେବେଲେ କରି ସାରବେ, ସେ ତାର ବତରେ କରବେ, ସେ ତାର ବତରେ କରବେ, ନିଜର୍ଟା ଆଉ କଲା ବେଲକେ ପେସେନ୍ସ ନାଇଁ ଥାଏ କି ଇଚ୍ଛା ବି ନାଇଁ ଲାଗେ। ଯେନ୍ତାକି ଦେଖୁନ୍, ବାବୁ ନାଇଁନ ତ ବାବୁ ଥିଲେ ମା ସେ ଭଜା ଟିକେ ଭାଜ, ମା ସେଟା ଟିକେ କର, ଇଟା ତାର୍ ଚାଲିଥିତାନ। ମୋର୍ ଛୁଆ ନାଇଁନ ଯେ ମତେ ସତେ କହୁଛେଁ, ଆଉ ମୁଟେ ଭଲ୍ ନାଇଁ ଲାଗ୍ବା। ଆଉ ବାବୁ ହେନ୍ତେ ହିଁ ଦେଖୁନ୍, ଦିନେ ବେଲେ କେନ୍କେ ଗଲା ବେଲେ ମହାନ ମୁସ୍କିଲ୍ ଏ, ହେତେ ହେତେ ଦିନଟେ ନାଇଁ ରହିକିନି ତ ମତେ ମୁଟେ ବି ଭଲ୍ ନାଇଁ ଲାଗ୍ବା। ତାର୍ ବାପା ବି ଖୋଜୁଛନ୍, ନାଇଁ କହିପାରନ୍, ମୁଇଁ ଜାନିଛେଁ, ତାଙ୍କର୍ ଭାବରଙ୍ଗ ଦେଖିକରି ମୁଇଁ ଜାନୁଛେଁ, ହୋତେ ଆଜ୍ଞା ବି ଖୋଜୁଛନ୍। ଖାଲି ଏନ୍ତା ନି, ବାପା ବି ସୁଇଟୁ କାହିଁ ଗଲା, ସୁଇଟୁ କାହିଁ ଗଲା ହଉଥିସନ୍, ଚାଲରେ କହୁଥିସନ୍ ସବୁ। ସନ୍ଧ୍ୟା 6 ହେଇଗଲାନ ଫ୍ରେଣ୍ଡସ୍, ଆଉ ଏଇଟା ହୋତାଇଙ୍କ ସାଙ୍ଗେ ବାହାରିଛୁଁ ଟିକେ ମାର୍କେଟିଂ କରି। ବର୍ଷା ନାଇଁ ହେବାର୍ ବୋଲି, ନାଇଁ ହେଲେ ମାଗୋ ମେଘ କଣା ହେଇଗଲାନ ବଲବ। 2-3 ଦିନ ହେଲାନ ଯେନ୍ତା ବର୍ଷୁଛେ ଯେ ଲଘୁଚାପ ଲଘୁଚାପ। ଯୋଉ ଜଲ୍ଦି ଆନି ପକାମି, ମେଡ଼ିସିନ ପତ୍ର ଧରିକରି ଆବାର୍ ଅଛେ, ଟମାଟର ଗୁଟେ ବି ନିନ। ନାହେଲେ ଫେର୍ ବର୍ଷା ହେଇଯିବା ବେଲେ ବାହାରି ନି ହୁଏନ।
ମାର୍କେଟରୁ ଆସିକରି ଭଜା ମିକ୍ସଚର୍ ଟିକେ ଟିକେ ଦୁଇ ବାପକେ ଦେଇଦେଲି, ମେଡ଼ିସିନ ଖାଇଲେ ସେମାନେ। ବସିକରି ତାଙ୍କର ଟିଭି ଟୁଭା ଦେଖୁଛନ୍, ମୁଇଁ ଟିକେ ଅଲଗା କାମରେ ବିଜି ରହିଗଲି। ଆଉ ଇହାଚିନି ରାତିର ଲାଗି ବିରି ଚାଉଳ ତ ବୁତରେଇଛେଁ ଏକା ସବୁଦିନ ଲେଖେନ୍। ତ ବାପାଙ୍କ ଲାଗି ବନାମା ଚକୁଳି, ଆଉ ମୋର୍ ଲାଗି ଭାତ ଟିକେ ସକାଳଟା ଅଛେ, ଡାଲି ଟିକେ ବି ଅଛେ, ସେ ଭେଣ୍ଡି ବେସର କରିଥିଲି ଅଛେ, ସବୁ ଜିନିଷ ଟିକେ ଟିକେ ଅଛେ। ତ ତାରପରେ ଇହାଚିନି ତାଙ୍କର ଲାଗି ବନେଇଦେଲି ନ ବନ୍ଧାକୋବି ତରକାରୀ ଟିକେ, ଆଉ ତାଙ୍କର ଲାଗି ବନାମା ରୁଟି। ତ ଟାଇମ୍ ନାଇଁ ହେବାର୍ ତାଲି, ଆହୁରି 9 କି ଅଛି ତାଲି, 10-15 ମିନିଟ୍ ଅଛି ତାଲି, 8:45 ହେଇଛେ। ତ ହେନ୍ତା ପାଖାପାଖି 9:30 ପାଖାପାଖି ବନେଇଦେମା ଯେ ଚକୁଳି ଆଉ ରୁଟି କରିକରି ଦୁଇ ବାପକେ ଦେମା। ଚଟକୁଛି ରେ ବୁଆ। ବନ୍ଧାକୋବି ତରକାରୀଟା କରିଦେଇଛେ, ରୁଟି ଲାଗି ବଢ଼ିଆ ହେଇଛେ।